ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ କରିବା କ୍ରିମ୍ ବିନା କେକ୍, ଭେଜ୍ କେକ୍। ଆସନ୍ତୁ, କ'ଣ କ'ଣ ସାମଗ୍ରୀ ଲାଗୁଛି ଦେଖିବା। ମଇଦା, ଚିନି 1 କପ୍ ନେଇଛି, ରିଫାଇନ୍ ଅଏଲ୍ 1 କପ୍ ନେଇଛି, ଦହି ଆଉ କ୍ଷୀର ମିଶେଇକି ମୁଁ 1 କପ୍ ନେଇଛି, ଇନୋ, ବଟର୍ ନେଇଛି 1 spoon, vanilla essence, Milkmaid 2 ଚାମଚ ଲେଖା। ଏଠି ମଇଦା। ତ ଆସନ୍ତୁ ଆରମ୍ଭ କରିବା ଏବେ। ତ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଚିନି ପୁରା ଗୁଣ୍ଡ ହେଇଛି। 1 କପ୍ ଚିନି ନେଲି, 3 କପ୍ ମଇଦା ନେଲି, ମୁଁ 1 କପ୍ ରିଫାଇନ୍ ଅଏଲ୍ ତା ସାଙ୍ଗରେ ମିଶାଇଲି। 1 କପ୍ ମୁଁ କ୍ଷୀର ଆଉ ଦହି ମିଶାଇକି ନେଇଛି। ହାଫ୍ କପ୍ ଦହି ଆଉ ହାଫ୍ କପ୍ କ୍ଷୀର, ତାକୁ ମଧ୍ୟ ମୁଁ ଏଥିରେ ଢାଳିବି। ତାପରେ ମୁଁ 1 ଚାମଚ ବଟର୍ ନେଇଛି। ମିଲ୍କମେଡ୍ 2 ଚାମଚ ନେଇ ନେଉଛି। ତା ସ୍ୱାଦକୁ 2 ଗୁଣ କରିଦେବ। ତାପରେ ମୁଁ ତାକୁ ଗୋଳେଇବି। ଏହା ଅତିରିକ୍ତ କାଠୁଆ ହେବନି କି ଅତି ମଧ୍ୟ ହେବ ନାହିଁ। ଯଦି ଆପଣଙ୍କର ଟିକେ କାଠୁଆ ହୋଇଯିବ, ତାହେଲେ ଟିକେ କ୍ଷୀର ମଧ୍ୟ ଆପଣ ମିଶାଇ ପାରନ୍ତି। ଦେଖନ୍ତୁ, ଟିକେ କାଠୁଆ ହେଇଯାଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ କ୍ଷୀର ମଧ୍ୟ ତା ସାଙ୍ଗରେ ମିଶାଇ ଟିକେ ପାଣିଆ କରିବି। ଦେଖନ୍ତୁ, ମୋ ଡୋଟି କେମିତି ପ୍ରସ୍ତୁତ ହୋଇଛି, ନା କାଠୁଆ ନା ପାଣିଆ, ଏଇଭଳିଆ ପ୍ରସ୍ତୁତ ହେବ ଡୋଟି। ତାପରେ ମୁଁ 1 ଚାମଚ ଭ୍ୟାନିଲା ଏସେନ୍ସ ତା ଦେହରେ ନେବି। ଭ୍ୟାନିଲା ଏସେନ୍ସ ଦେଇ ସାରିଲା ପରେ ମଧ୍ୟ ମୁଁ ତାକୁ ଫେଣ୍ଟିବି। ତାପରେ ମୁଁ ଏଇ ଇନୋ ପ୍ୟାକେଟଟି କାଟିକି ରଖିଥିଲି। ବର୍ତ୍ତମାନ ମୁଁ ପୁରା ଇନୋ ପ୍ୟାକେଟଟି ଇନୋ ପକେଇକି ଗୋଳେଇ ସାରିଲା ପରେ ଆମେ ମାତ୍ର 10 ମିନିଟ୍ ତାକୁ ରଖିଦେବା, କାହିଁକିନା ଇନୋ ଆମର ଏଇ ଡୋଟିକୁ ଫୋମିଂ କରିଦେବ। ଆମେ ୟାକୁ ଗୋଳେଇ ସାରିଛେ। ବର୍ତ୍ତମାନ ଆମେ 10 ମିନିଟ୍ ୟାକୁ ରଖିଦେବା। ସାରିଛି। ମୁଁ ବର୍ତ୍ତମାନ ଆମର ଗୋଲ ଓଭେନରେ ବସେଇବି, ଢାଳିବି। ଦେଖନ୍ତୁ, ବେଶୀ କାଠୁଆ ମଧ୍ୟ ହୋଇନାହିଁ କି ପାଣିଆ ମଧ୍ୟ ହୋଇନାହିଁ। ଢାଳି ସାରିଲା ପରେ ଟିକେ ମିଲେଇ ଦେବି ଚାରିଆଡ଼େ।
କାଜୁ ଆଉ ଆଲମଣ୍ଡ ତାକୁ ମଧ୍ୟ ଦେଇ ତାକୁ ସଜେଇ ଦେବି। ଆଉ ଏହା ମଧ୍ୟ କେକ୍ର ଟେଷ୍ଟକୁ ଖୁବ୍ ଭଲ କରିବ। ବର୍ତ୍ତମାନ ମୁଁ ଏହାକୁ ଗୋଲ ଓଭେନ୍ ଦେହରେ ବସେଇବି। କେକ୍ଟି ଆପଣ ଯେତେବେଳେ ବସେଇଥିବେ, ଟିକେ ବାରମ୍ବାର ଦେଖୁଥିବେ ଉପରୁ ଲାଲ ହେଲା କି ନାହିଁ। ଦେଖନ୍ତୁ ତା କଲର୍ କେମିତି ବ୍ରାଉନ୍ କଲର୍ ହୋଇଛି। ତ ଏବେ ଆମେ ଛୁରୀରେ ତାକୁ ଫୋଡ଼େଇକି ଦେଖିବା ଠିକ୍ ଭିତରଟା ହେଇଛି କି ନାହିଁ। ଲାଗୁନାହିଁ, ତାମାନେ ଭିତରଟା ମଧ୍ୟ ହେଇଛି। ଫୁଲ୍ ଭେଜ୍ କେକ୍। ଭଲ ଲାଗିବ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।